ଓଡ଼ିଶାରେ ପୁଣି ଚିଟ୍ଫଣ୍ଡ ଠକେଇ। ଚିଟ୍ଫଣ୍ଡର ଜାଲ ମେଲିଛି ସାରା ଓଡ଼ିଶାରେ। କଟକ, ବ୍ରହ୍ମପୁର ସମେତ ଖୋଦ୍ ରାଜଧାନୀ ଭୁବନେଶ୍ୱର ସହିତ ସବୁ ଜିଲ୍ଲାରେ ଚାଲିଛି ଚିଟ୍ଫଣ୍ଡର ବେଧଡ଼କ ଠକେଇ। ଠକାମିର ଶିକାର ହୋଇଛନ୍ତି ଓଡ଼ିଶାର ଲକ୍ଷ ଲକ୍ଷ ଲୋକେ। ଲାଇଫ ଟାଇମ୍ business groups of company ନାମରେ ଚାଲିଛି ଅର୍ଥ ଲଗାଣକାରୀ ସଂସ୍ଥା। କମ୍ପାନୀର ସିଏମ୍ଡି ହେଉଛନ୍ତି ଅଶୋକ କୁମାର। ବାଙ୍ଗାଲୋରରେ ରହିଛି କମ୍ପାନୀର ମୁଖ୍ୟାଳୟ। ଓଡ଼ିଶାର ମୁଖ୍ୟ ହେଉଛନ୍ତି ଦୁଇ ଜଣ କଟକ ବାସିନ୍ଦା। ଜଣେ ହେଉଛନ୍ତି ପ୍ରଦୀପ କୁମାର ମିଶ୍ର ଏବଂ ଅନ୍ୟ ଜଣେ ପ୍ରମୋଦ ନାୟକ। ଦୁଇ ଜଣଙ୍କର ରହିଛି କଥା କହିବାର ସ୍ୱତନ୍ତ୍ର କଳା। କଥା କହିବା ଶୈଳୀରେ ବାନ୍ଧି ପକାଉଛନ୍ତି ବଡ଼ ବଡ଼ ମାଛ। ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। କାହାକୁ ବି ନାହିଁ ଭୟ। କଥା କଥାରେ ଦେଉଛନ୍ତି ମାରିଦେବାକୁ ଧମକ। ପୋଲିସ ଏବଂ ଇଡିର ନାହିଁ ଭୟ। ଇଡି ଏବଂ ପୋଲିସକୁ ମୋଟା ଅଙ୍କରେ ଟଙ୍କା ଦେଇ ମୁହଁ ଚୁପ୍ କରିଦେଇଛନ୍ତି ବୋଲି କହୁଛନ୍ତି ଦୁଇ ଓଡ଼ିଶା ମୁଖ୍ୟ। ତେବେ କଥା ହେଉଛି, ସରକାରଙ୍କ କଡ଼ାକଡ଼ି କଟକଣା ସତ୍ତ୍ୱେ ଓଡ଼ିଶାରେ କେମିତି ଚାଲୁଥିଲା ଲାଇଫ ଟାଇମ୍ business company? Police, ଅପରାଧିକ ସଂସ୍ଥା ଏବଂ ଇଡି ଆଖିରେ କଳାପଟି କିଏ ଏବଂ କେମିତି ବାନ୍ଧିଛି? କେମିତି ଫେରିବ ଜମାକାରୀଙ୍କ କୋଟି କୋଟି ଟଙ୍କା? କେବେ ସକ୍ରିୟ ହେବ ସରକାରୀ କଳ ଆଉ ବନ୍ଧାଯିବେ ଦୁଇ କଟକ ଲୁଟେରା, ଓଡ଼ିଶା ମୁଖିଆ? ଭୁବନେଶ୍ୱରରୁ ଅରୁଣ କୁମାର ପଲାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।